ହ୍ୟାଲୋ ଦୋସ୍ତ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଧମାକା ଚ୍ୟାନେଲକୁ ଏବଂ ସାଥିରେ ସାଇଡ଼ରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ଲେଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଧମାକାକୁ। ତ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଟପିକ୍ ଉପରେ ଭିଡ଼ିଓ ବନେଇଛି। ତ ଏ ଭିଡ଼ିଓରେ ଆପଣ ଜାଣିପାରିବେ କିପରି ଆପଣ ନିଜ ନାମରେ ଗୋଟେ ଆପ୍ଲିକେସନ୍ ବନେଇ ପାରିବେ, ତ ସେଟାକୁ ନିଜ ମୋବାଇଲରେ ବି ଇନଷ୍ଟଲ୍ କରି ରଖିପାରିବେ। ଯଦି ଆପଣ ଜଣେ ୟୁଟ୍ୟୁବର, ତ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ଆପ୍ଲିକେସନ୍ ବି ଆପଣ ବନେଇ ପାରିବେ। ଯଦି ୟୁଟ୍ୟୁବର ନୁହନ୍ତି, ତେବେ ଆପଣ ନିଜ ନାମରେ ବି ଗୋଟେ ଆପ୍ଲିକେସନ୍ ତିଆରି କରି ନିଜ ମୋବାଇଲରେ ଇନଷ୍ଟଲ୍ କରି ରଖିପାରିବେ। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରୁଭ୍ କରି ବତେଇବି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଫାଷ୍ଟ ଆପଣଙ୍କୁ ନିଜ ମୋବାଇଲର ଯେକୌଣସି ବ୍ରାଉଜରକୁ ଯିବାକୁ ପଡ଼ିବ। ତ ମୁଁ ଏଠି ମୋ କ୍ରୋମ୍ ବ୍ରାଉଜରକୁ ଯାଉଛି। କ୍ରୋମ୍ ବ୍ରାଉଜରରେ ଗଲା ପରେ ଆପଣ ସର୍ଚ୍ଚ ବଟନରେ ସର୍ଚ୍ଚ କରନ୍ତୁ web to APK। ଦେଖନ୍ତୁ, ମୁଁ ଏଠି ସର୍ଚ୍ଚ କରିଛି ୱେବ୍ ଟୁ APK। ଆଉ ଥରେ ଦେଖିଦିଅନ୍ତୁ, ୱେବ୍ ଟୁ APK। ତ ସର୍ଚ୍ଚ କରିଦେଲା ପରେ ଆପଣଙ୍କୁ ସେ ଫାଷ୍ଟରେ ଯେଉଁ ୱେବସାଇଟ୍ଟା ଦେଖାଉଛି, "Create app web to APK, create an Android app for your website", ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେଠି ଆପଣଙ୍କୁ ଯିବାକୁ ପଡ଼ିବ, ଆଉ ଥରେ ପ୍ଲସ୍ ବଟନ୍କୁ ଯାଆନ୍ତୁ। ଏଠି ଆଉ ଗୋଟେ ପେଜ୍ ଖୋଲନ୍ତୁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର। ତ ମୁଁ ଏଠି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଓପନ୍ କରୁଛି। ତ ଆପଣ ବି ନିଜର ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଓପନ୍ କରନ୍ତୁ, ନହେଲେ ନର୍ମାଲ୍ ନିଜ ନାଁରେ ବି ଆପଣ ବନେଇ ପାରିବେ। ତ ମୁଁ ଏଠି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଓପନ୍ କରୁଛି। ତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଗଲା ପରେ ଆପଣ ଯାଆନ୍ତୁ ମାଇ ଚ୍ୟାନେଲ୍କୁ। ମାଇ ଚ୍ୟାନେଲ୍ରେ ଯାଇକି ଆପଣଙ୍କ ଚ୍ୟାନେଲ୍ର ଲିଙ୍କଟାକୁ କପି କରିନିଅନ୍ତୁ। ତ ମୁଁ ଏଠି ମୋ ମାଇ ଚ୍ୟାନେଲ୍ ଯାଇକି ମୋ ଲିଙ୍କଟାକୁ ମୁଁ ଫାଷ୍ଟ କପି କରିଦେଉଛି, ତାପରେ ଆପଣଙ୍କୁ ବତାଉଛି କିପରି ଏଇଟା ବନେଇ ହେବ। ତ ଏଠି ମୁଁ ମୋ ଲିଙ୍କକୁ ଏଠି ମୁଁ କପି କରିଦେଲି, ଚ୍ୟାନେଲ୍ର ଲିଙ୍କଟାକୁ। ତ କପି କରିସାରିଲା ପରେ ଆପଣ ଯାଆନ୍ତୁ ଆଉ ଥରେ ସେଇ ୱେବ୍ ଟୁ APK ଯେଉଁ ପେଜ୍ଟାକୁ ମିନିମାଇଜ୍ କରିଥିଲେ, ସେଠି ଆପଣ ଦେଖନ୍ତୁ URL first ଦେଖାଉଛି। ତ URLରେ ଯାହା ଲେଖା ହେଇଛି ତାକୁ କାଟି ଦିଅନ୍ତୁ। ତାପରେ ଆପଣ ନିଜ ୟୁଟ୍ୟୁବ୍ର ଲିଙ୍କଟାକୁ ଏଠି ପେଷ୍ଟ କରିଦିଅନ୍ତୁ। ତାପରେ ଆପଣ ଆପ୍ ଟାଇଟେଲରେ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଦେଇଦିଅନ୍ତୁ। ତ ମୁଁ ଏଠି ଦେଇଦେଉଛି ଓଡ଼ିଆ ଧମାକା। ତାପରେ ଆପଣ ଯାହା ବି ଇମେଜ୍ ରଖିବାକୁ ଚାହୁଁଛନ୍ତି, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଇକନ୍କୁ ଆପଣ ଏଠି ଲଗାଇ ପାରନ୍ତି। ତ ମୁଁ ଏଠି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଇକନ୍କୁ ଲଗାଇ ଦେଉଛି। ତାପରେ ଆପଣଙ୍କୁ ଯିବାକୁ ପଡ଼ିବ, ଦେଖନ୍ତୁ ତଳେ ଲେଖିଛି ଶୋ ଆଡ଼ଭାନ୍ସ ସେଟିଂ। ଆଡ଼ଭାନ୍ସ ସେଟିଂରେ ଯିବେ। ତ ଏଠି ସ୍କ୍ରିନ୍ ଓରିଏଣ୍ଟେସନ୍କୁ ଏଠି ଆପଣ କରିଦିଅନ୍ତୁ ଭର୍ଟିକାଲ୍ ଓରିଏଣ୍ଟେସନ୍। ତ ଭର୍ଟିକାଲ୍ ଓରିଏଣ୍ଟେସନ୍ଟା ମାନେ ଆପଣଙ୍କର ଭଲ ଆପ୍ଲିକେସନ୍ଟା ଭଲ ଷ୍ଟାଇଲରେ ଦେଖେଇବ। ତ ସେଇଟାକୁ ଭର୍ଟିକାଲ୍ କରିଦିଅନ୍ତୁ। ତାପରେ ଆଉ ଆପଣଙ୍କୁ କିଛି କରିବାର ନାହିଁ, କ୍ରିଏଟ୍ ମାଇ ଆପ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଆପ୍ଲିକେସନ୍ର ଡାଉନଲୋଡ଼୍ ଲିଙ୍କ୍ ଆପଣଙ୍କୁ ତଳେ ଦେଖେଇବ। ତ ଏଠି ମୋତେ ବି ତଳେ ଦେଖେଇ ଦେଇଛି, "Don't download your Android package from this link." ତ ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ଟି ଡାଉନଲୋଡ଼୍ ହେଇଯିବ। ତ ମୋର ଅଲରେଡ଼ି ଡାଉନଲୋଡ଼୍ କରିଦେଇଛି, ସେଥିପାଇଁ ରିପ୍ଲେସ୍ ଫାଇଲ୍ ଦେଖାଉଛି। ତ ଆପଣଙ୍କୁ ଡାଇରେକ୍ଟ ଏଠି ଡାଉନଲୋଡ଼୍ ପାଇଁ ଓକେ ଦେଖେଇବ, ଡାଉନଲୋଡ଼୍ କରିଦିଅନ୍ତୁ। ତ ଡାଉନଲୋଡ଼୍ କଲା ପରେ ମୁଁ ଆପଣଙ୍କୁ ଦେଖାଉଛି କିପରି ଆପ୍ଲିକେସନ୍ଟି କାମ କରୁଛି। ତ ଦେଖନ୍ତୁ, ମୁଁ ଆପ୍ଲିକେସନ୍ ଅଲରେଡ଼ି ଆଗରୁ ବନେଇ ଦେଇଛି ଓଡ଼ିଆ ଧମାକା। ତ ତା ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଦେଖାଉଛି, "Welcome to our website, welcome to our Android app. You will be able to navigate into our website directly from your Android desktop." ଓକେରେ click କରିବେ। ତ ଦେଖନ୍ତୁ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର ଆପ୍ଲିକେସନ୍ ବନିଯାଇଛି। ତ ପୁରା ୟୁଟ୍ୟୁବ୍ର ଆପ୍ଲିକେସନ୍ଟା, ୟୁଟ୍ୟୁବ୍ର ପୁରା ଯାହା ବି ଆପଣଙ୍କର ୟୁଟ୍ୟୁବ୍ରେ ଯାହା ବି କରିବେ, ତ ଡାଇରେକ୍ଟ ଏଇଟା ଆପଣଙ୍କର ସବୁ ଏଠି ଦେଖେଇବ। ତ ବହୁତ ବଢ଼ିଆ ଷ୍ଟାଇଲିଶ ଦେଖାଉଛି। ଏଇଟାକୁ ଆପଣ ନିଜ ଫ୍ରେଣ୍ଡ ସହିତ ସେୟାର କରିପାରିବେ କି ଯେଉଁଠି ବି ଆପଣ ଚାହିଁଲେ ସେୟାର କରିପାରିବେ। ତ ବହୁତ ବଢ଼ିଆ, ଫ୍ରିରେ ଆପଣ ଆରାମରେ ନିଜର ଗୋଟେ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ନିଜ ମୋବାଇଲରେ ବନେଇ ପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ ଆଉ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆପରେ ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ଡାଇରେକ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯଦି ଅଲରେଡ଼ି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ରହୁଛି, ଦେଖା ହେବା ଆଉ ଗୋଟେ ନେକ୍ସଟ ଦମଦାର ଭିଡ଼ିଓରେ। Thank you.